ଯାଜପୁର ଜିଲ୍ଲାସ୍ତରୀୟ 74ତମ ସ୍ୱାଧୀନତା ଦିବସ ନିଡ଼ାମ୍ବର ଭାବେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲାର ସ୍କୁଲ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଦାସ ଜାତୀୟ ପତାକା ଉତ୍ତୋଳନ କରିବା ସହ ଆମେ ସ୍ୱାଧୀନତା ଆନ୍ଦୋଳନର ଓଡ଼ିଆ ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। କରୋନା ପାଇଁ ଚଳିତ ବର୍ଷ ପ୍ୟାରେଡ୍ ବାତିଲ କରାଯାଇଥିଲା। ଖାଲି ସେତିକି ନୁହଁ, ଚଳିତ ବର୍ଷ ସ୍କୁଲ ଓ କଲେଜରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ୟାରେଡ୍ ସ୍ଥଳରେ ଆସିବାକୁ ପ୍ରଶାସନ ପକ୍ଷରୁ ମନା କରାଯାଇଥିଲା। ମାତ୍ର କେଇ ଜଣ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତିରେ 74ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥିଲା।
ପ୍ରଥମେ ତ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଜିଲ୍ଲାବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ। ଆଜିର ନିଶ୍ଚିନ୍ତ ଭାବରେ ବାର୍ତ୍ତା ଆପଣମାନେ ଦେଖୁଛନ୍ତି, କେଡ଼େ ସମାରୋହରେ ଆମର ପାଳନ କରାଯାଉ। ଆଜି ଯେ ସମାରୋହର ମନ ନାହିଁ ସେ କଥା ନୁହଁ, ଆଜି କେଉଁଠି ନା କେଉଁଠି ଆଜି ଆମର ଗୋଟେ ବାଧକ ସାଧିଛି କରୋନା ଏ ସମାରୋହକୁ ମନ ଭରି ଉପଭୋଗ କରିବାରେ। ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଆମେ ସମସ୍ତେ ମିଳିତ ଭାବରେ ଲଢ଼ିକି ତାକୁ କିପରି ମାତ ଦେବା, ତେଣୁ ତ ଆପଣମାନେ କରିଛନ୍ତି। ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ଯାଜପୁର ଜିଲ୍ଲାର ଧନ୍ୟବାଦ ଦେବି ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସମସ୍ତ ଯାଜପୁରର ଜିଲ୍ଲାବାସୀଙ୍କୁ। ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ ଯେଉଁ କରୋନାର ଭୟାବହତା ସମ୍ପର୍କରେ ଘଟଣା ହେଉଛି ଚର୍ଚ୍ଚା ଆସିଥିଲା, ତାକୁ ଆପଣ ଅତ୍ୟନ୍ତ ଦକ୍ଷତାର ସହକାରେ ତାକୁ ମାତ ଦେଇପାରିଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ସମଗ୍ର ରାଜ୍ୟରେ ଯେଉଁ ରେସିଓ ଅଛି, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ରେସିଓ ଆପଣ ଦେଖିବେ, ସେଥିରେ ଯାଜପୁର ଜିଲ୍ଲା ବହୁ ଆଗରେ ଅଛି, ରାଜ୍ୟରେ ନିଶ୍ଚିନ୍ତ ଭାବରେ ବଳ କରିଛି। ତ ସେଇଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ହେଉଛି ଆଜିର ଦିନର ମୂଳ କଥା। ତ ଆମେ ସ୍ୱାଧୀନତା ଦିବସ ସମ୍ପର୍କରେ, ଆମେ ଆମ ଦେଶକୁ ଗଢ଼ିବା, ଆମ ଜାତିକୁ ଗଢ଼ିବା, ଏ ସମ୍ପର୍କରେ ତ ଆମର ପ୍ରକ୍ରିୟା ଜାରି ଅଛି। କିନ୍ତୁ ଆଜିର ଦିନରେ ଏକ ସ୍ୱତନ୍ତ୍ର ବାର୍ତ୍ତା ହେଉଛି, ସ୍ୱତନ୍ତ୍ର କଥା ହେଉଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଓଡ଼ିଶା ଆଜି କରୋନାକୁ ମାତ ଦେବା ପାଇଁ ତାର ଯେଉଁ ବିଭିନ୍ନ ପାରାମିଟର ଅଛି, ବିଭିନ୍ନ କଥା ସେ ତାକୁ ଜାରି ରଖିଛନ୍ତି। ସେଥିରେ ଆମ ସମସ୍ତଙ୍କର ମିଳିତ ସହଯୋଗ ଦରକାର ତାକୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ମାତ ଦେବା ପାଇଁ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।